ନମସ୍କାର। ମାୟାବର୍ହା ହାଇସ୍କୁଲ 2004-05 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ପାଇଁ ପୁରାତନ ଛାତ୍ର ନେଲେ ଶପଥ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାୟାବର୍ହାର 2004-05 ମ୍ୟାଟ୍ରିକ୍ ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପୂଜା ଡୁଙ୍ଗରିଠାରେ ବନ୍ଧୁମିଳନ ଅବସରରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ମହେନ୍ଦ୍ର କଳିତ ସଂଯୋଜନା କରିଥିଲା ବେଳେ ପ୍ରଭାତୀ ପ୍ରଧାନ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ମାୟାବର୍ହା ହାଇସ୍କୁଲର ପ୍ରଧାନ ଶିକ୍ଷକ ରବିଚନ୍ଦ୍ର ପଶାୟତ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ମନୋଜ କୁମାର ପୂଜାରୀ, ଦୀନବନ୍ଧୁ ପ୍ରଧାନ, ନନ୍ଦିଘୋଷ ବାରିକ, ମୀନକେତନ ଦାସ, ବିଭୀଷଣ ଖମାରୀ, ସୁରଜ ଖମାରୀ, ସମୀର କଠାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଗୁରୁ ପୂଜନରୁ ଆରମ୍ଭ ହୋଇ ପୂଜା ଡୁଙ୍ଗରି ପରିସରକୁ ସଫାଇ କରାଯାଇଥିଲା। ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନଙ୍କୁ ପରିବେଶ ସ୍ୱଚ୍ଛ ରଖିବା ସହ ପ୍ଲାଷ୍ଟିକ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ବିଜୟ ଜୁଆଳି ଉପସ୍ଥିତ ଥିବା ସମସ୍ତଙ୍କୁ ପରିବେଶକୁ ସୁରକ୍ଷା କରିବା ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ସୁଶାନ୍ତ ପ୍ରଧାନ, ସୁଖଦେବ ମେହେର, ଦୀପକ ଦାସ, ଅଶୋକ ରାଉତ, ପ୍ରଭୁଦତ୍ତ ଭୋଇ, ନିବାସ ନାୟକ, ଦିବ୍ୟ ମେହେର, ଜାହ୍ନବୀ ଚୌଧୁରୀ, ଉପେନ୍ଦ୍ର ମଟାରୀ, ଦେବେନ୍ଦ୍ର ରାୟ, କମଳାକାନ୍ତ ଦାସ, ଶତ୍ରୁଘ୍ନ କର୍ଣ୍ଣ, ହୀରାଲାଲ ସାଣ୍ଡ, ସତ୍ୟାନନ୍ଦ ନାୟକ, ଭାଗବତୀ ରାୟ, ମାଧୁରୀ ବାଗ, ଜାହ୍ନବୀ ଭୋଇ, ରିଦା ଚୌଧୁରୀ, ଦମୟନ୍ତୀ ସାଣ୍ଡ, ହେମା ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ବିଗତ ଦିନର ସ୍କୁଲ ଅନୁଭୂତିକୁ ବଖାଣିଥିଲେ ଓ ବନ୍ଧୁମିଳନ ପ୍ରତି ବର୍ଷ ଆୟୋଜନ କରିବାକୁ ମନସ୍ଥ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଦାନନ୍ଦ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା ନମସ୍କାର।
କେବେ ଥରେ ମନେ ପକଉନ୍, ଏ ମାୟାବର୍ହା ସ୍କୁଲରେ ଇ ଛୁଆମାନେ ପଢ଼ୁଥିଲେ। ଆଜିକେ 2004-05ରେ ଏମାନେ ଯେତେବେଳେ ପଢ଼ା ପାଠ ପଢ଼ୁଥିଲେ, ସେତିକି ହେଲେ କଲମ ଥୋଇଦେଲେ, ଡଟ୍ ଥୋଇଦେଲେ, କିନ୍ତୁ ଗୋଟେ ଜିନିଷ ନାଇଁ ଥୋଇଦେଇ ବର୍ତ୍ତମାନ ସୁଦ୍ଧା ତାଙ୍କର ହୃଦୟ ଭିତରେ ସେ ଯେନ୍ ମହାନ ଆଜ୍ଞାମାନଙ୍କୁ ନାଇଁ ଥୋଇ ଦେଇପାରିଲେ। ଆପଣମାନେ ଦେଖୁଛନ୍ ସମସ୍ତେ। Let's have a fun together in this special day. କେନେ ଯେନ୍ଟାକି ପୂଜା ଡୁଙ୍ଗରି ଜାଗାରେ ଅଛନ୍। ଆପଣମାନେ ଦେଖୁନ୍, ଇମାନେ ସମସ୍ତେ ବହୁତ ମ୍ୟାରେଜ୍ କରି ସାରିଲେନ, କିନ୍ତୁ ତାଙ୍କର ସ୍ତ୍ରୀ ହଉ, ସ୍ୱାମୀ ହଉ, ସମସ୍ତଙ୍କୁ ଧରିକିରି ଆଜି ଫେର ଗେଟ୍ ଟୁଗେଦର ଗୋଟେ ଜିନିଷଟେ କରିଛନ୍। ହେଲା ମାୟାବର୍ହା 2004 ଏବଂ 5 ଫେଜର ପିଲାମାନେ। ଆଜି ହେଲା 15 ତାରିଖ 2024 ଡିସେମ୍ବର ମାସ। କାଣା କହୁଛନ୍, କେନେ କାଣା ଅଛି, ଆମେ ଦେଖମା ଏମାନଙ୍କର ଆନନ୍ଦ। ଆପଣଙ୍କୁ ମୂଲ କହୁଥିଲି, ଯେନ୍ ମଣିଷ ଦ୍ୱାରା ଏମାନେ ମଣିଷ ହେଇଛନ୍, ସେମାନେ ଚାହୁଁଛନ୍ ସେ ମଣିଷର ପ୍ରତି ଗୋଟେ ଟୋକନ ଅଫ୍ ଦେବା ଲାଗି ଚିନ୍ତା କରୁଛନ୍। ଦେଖୁନ୍, ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛେ। ମୁଇଁ କ୍ୟାମେରାମ୍ୟାନ୍କେ କହୁଛେ ଯେ ସେ ଫୋକସ୍ କରବା ଯେ ଇ ଯେନ୍ ମଣିଷମାନେ ନୁହେଁ, ତାଙ୍କର ଲାଗି ଭଗବାନ ବୋଲି ଭାବିଛନ୍ ସେମାନେ। ଆମେ ଆଗକେ ଯିମା।
ହେଇଗଲା 22ରେ ଆଭେଲେବଲ୍ ହେଇଯିବ। କାଁଜେ ଲାଗି ହେଟା 22 ତାରିଖ ଛୁଟି ମୋମେଣ୍ଟ ଆସେ। କିଏ କେମିତି ଛୁଟି ଯିବା, କିଏ କେମିତି ଭୁବନେଶ୍ୱର ଯିବା, ଦିଲ୍ଲୀ ଯିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ନିଶ୍ଚିତ ଭାବରେ ଆମର ଯେନ୍ ଯେତେ ଯାହା ବି ହଉ, ଗୁରୁକେ ନାଇଁ ପାସରେ ସେମାନେ ଡାକିଛନ୍। ସେନୁ ଆର୍ ବଡ଼ କଥାରେ କାଣା ଅଛି? ଇ ଗୁରୁ ଆମର ଯେ ଜନ୍ମଦାତା, ଯେ ପାଳନକର୍ତ୍ତା, ଯେ ସଂହାରକର୍ତ୍ତା ବୋଲି କୁହାଯାଏସି। ଏକାଧାରରେ ଆମେ ଦେଖମା ଆର୍ କାଣା ଜାଣିଲି। ଅଡ୍ଡା କଷା ପୂଜା ଡୁଙ୍ଗରି ବାବା ବିଶେଷ ଆକର୍ଷଣ ହେଲା ଚାନ୍ଦଲି ପୀଠ ବାବା ମଠ। ତାପରେ ଦେଖୁନ୍ ସାର୍, ରାଷ୍ଟ୍ର ଗାଦି ଅଛେ, ଗଣମୁରା ସୁଡ଼ଙ୍ଗ ଅଛେ, ବରାତ ଯାଉଥିବା ସମୟରେ ପଥର ହୋଇଥିବାର ଗୋଟେ ଦୃଶ୍ୟ ଅଛେ, ଫୁଲ ଚାଙ୍ଗଡ଼ି ଡୁଙ୍ଗରି ଅଛେ, ଭାତ ଖୁଡ୍ଡା ଅଛେ, ଉଷା କୋଠି ଅଛେ, ଚୂଡ଼ା କୁଟେନ ଗଞ୍ଜେଇ ଦଲା ଅଛେ, ପଥର ଉପରେ ଚିତ୍ରଲିପି ଅଛେ। ଏଟା ମା ଚାନ୍ଦଲିପାଟ ଆଡ୍ଡା କଷା ପୂଜା ଡୁଙ୍ଗରିର ବିଶେଷତ୍ୱ ଅଛେ। ମିନିମମ୍ 10ଟା ବଡ଼ ଜିନିଷ ଅଛନ୍ ଏବଂ ବଡ଼ ଜିନିଷ ଅଛି, ଜୈବ ବିବିଧତା ଅଛି। ଆଜି ମାୟାବର୍ହା ସ୍କୁଲର ଯେମାନେ ପଢ଼ୁଥିଲେ, ତାଙ୍କର ଛୁଆମାନେ ଆସିଛନ୍ ଏବଂ ସେମାନେ ଚିନ୍ତା କରୁଛନ୍, ଆମର ଯେନ୍ ମଣିଷ ଦ୍ୱାରା ଆମେ ମଣିଷ ହେଇଛୁଁ, ସମାଜରେ ବିଶେଷତ୍ୱ ଅଛୁଁ, ତାହାକୁ ଡାକିଛନ୍, ଗହ ଗହ ହଉଛନ୍, ଚହ ଚହ ହଉଛନ୍। ଆମେ ଦେଖମା ଆଜି ଜିନିଷ ଦେଖମା।
ଜୟ ମା ଚନ୍ଦ୍ରିପା। ଆଉ ଏଇଟା ଆମେ ଅଡ଼ାକଷାନ ଅଛୁ, ପୂଜା ଡୁଙ୍ଗରି ମା ଚନ୍ଦ୍ରିପାଟଙ୍କର ମୁଖ୍ୟ ପୀଠ ଏଇଟା। ଆଉ ଯେନ୍ଟା ଆମେ ଦେଖୁଛୁ, ଏଇଟା ମା ଦେବୀଙ୍କର ମୂର୍ତ୍ତି ଯେନ ଖଣ୍ଡା ପାଟଖଣ୍ଡା ପୂଜା ପାଉଛେ। ଆଉ ଏଇଟା ହଉଛେ ରାମପୁର ଗଡ଼ଜାତ ଅଞ୍ଚଳର ରାମପୁର ଜମିଦାରଙ୍କର ତଥା ରାମପୁର ଗଡ଼ଜାତ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଇଏ ଆଜି ପୂଜା ଡୁଙ୍ଗରିର ପାଦ ଦେଶରେ ଟାଙ୍ଗର ତଲେ ମା ପୂଜା ପାଉଛନ୍। ମା ହଉଛନ୍ ଚନ୍ଦ୍ରୀପାଟ। ଏଇଟା ବିରାଟ ଏକ ସୁରମ୍ୟ ପରିବେଶ ଭିତରେ ଏ ପୂଜା ଡୁଙ୍ଗରି ରହିଛେ। ଇନ ଆହୁରି ବହୁତ ପଥର ଖୋଲ ଅଛି। ଗୋଟେ ବଡ଼ ଉପରେ ଗୋଟେ ବଡ଼ ଗୁମ୍ଫାଟେ ଅଛି, ଦୁଇଟା ଗୁମ୍ଫା ଅଛି। ହାରାହାରି 100 ମିଟର ଲେଖାଁ ଲମ୍ବା ହେଇଯିବା ଗୁମ୍ଫା ଭିତରେ। ଆଉ ମାଙ୍କର ବହୁତ କିମ୍ବଦନ୍ତୀ ବି ଅଛି। ଆଉ ଆର ଆଡ଼େ ବାବା ମଠ ଅଛି, ଯେନ୍ଠାନେ କି ନାମ ଯଜ୍ଞ ହେସି, କାର୍ତ୍ତିକ ମାସେ ହେସି। ଆଉ ମାଙ୍କର ବି ଯାତ୍ରା ଚୈତ ପୂର୍ଣ୍ଣି ଦିନ ହେସି। ରାମପୁରରୁ ଆଇସି ତାର ଆମର ସାଲକା ଆଇସି, ଆଉ ସେଟା ଆସିକିରି ଇନ ରାତିରେ ପୁରା ଅଧ ରାତିରେ ମାଙ୍କର ପୂଜା ହେସି। ବହୁତ ବଲି ବୋଦା ବଲି ପଡ଼ସନ୍, ମାଙ୍କର ଯାତ୍ରା ହେସି, ଧୁମଧାମରେ ଯାତ୍ରା ହେସି। ଆଉ ବାବା ମଠ ସିଆଡ଼େ ଅଛି, ବାବା ମଠେ ବି ନାମ ହେସି କାର୍ତ୍ତିକ ମାସେ। ବହୁତ ହାରାହାରି 30-40 ହଜାର ଲୋକଙ୍କର ସମାଗମ ହେସି। ଦୀର୍ଘ 7-8 ଦିନ ଧରିକିରି ଯାତ୍ରା ହେସି। ଏଇଟା ହେଉଛି ପୀଠଟା, ଆମେ ଯେନ୍ଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଏଇ ପୀଠ। ଆଉ ଉପରେ ଅଛି ଡୁଙ୍ଗରି, ବହୁତ ଉପରକେ ପାହାଚ ଲାଗିଛେ, ବହୁତ ଲୋକ ଆସୁଛନ୍। ଏଇଟା ଗୋଟେ ଏବେ ଗୋଟେ ଆମର ଗୋଟେ ତୀର୍ଥଭୂମି ବି ହେଇଯାଇଛେ। ପ୍ରତିଦିନ ବହୁତ ତୀର୍ଥଯାତ୍ରୀ ଆସୁଛନ୍, ବହୁତ ଲୋକ ବଣଭୋଜି କରବାର୍ ଲାଗି ଆଉଛନ୍, ବହୁତ ସ୍କୁଲ, ବହୁତ ଅନୁଷ୍ଠାନ, ବହୁତ ସରକାରୀ ଅନୁଷ୍ଠାନ ମାନେ ବି ଆସୁଛନ୍। ଆଉ ଇତାର ଗୋଟେ ବିରାଟ ଇତାର ଇତିହାସ ବି ଅଛେ।
ସାର୍, କିମ୍ବଦନ୍ତୀ କାଣା ଅଛି ଆମର ପୀଠର? ଆପଣ କହିବାର ଲାଗି ଚାହୁଁଥିଲେ ଇନର କିମ୍ବଦନ୍ତୀ କେମିତି ମହାପ୍ରଭୁ ବିରାଜମାନ ହେଲେ, ଆମେ ଲୋକମାନେ ଜାଣିବାର ଲାଗି ଚାହୁଁଛନ୍, କେନ୍ତା କିମ୍ବଦନ୍ତୀଟା କହୁନ୍, କେମିତିକିରି ମା ଚନ୍ଦଲି ହେଲେ ସେ ଜିନିଷଟା କହୁନ୍ ସାର୍।
ଇଟା ମା ଚନ୍ଦଲିପାଟ ହଉଛନ୍ ରାମପୁର ଜମିଦାର ଘରର ଅଧିଷ୍ଠାତ୍ରୀ ଦେବୀ, ଗଡ଼ଜାତ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ମୁଖ୍ୟ ମନ୍ଦିର ରାମପୁର ବି ରହିଛେ। ଇନ ହଉଛେ ତାଙ୍କର ମୁଖ୍ୟ ପୀଠ, ଯେନ୍ଟାକି ବର୍ଷକ ଥରେ ଇନ ଯାତ୍ରା ହେସି। ସବୁ ବର୍ଷ ଚୈତ ପୂର୍ଣ୍ଣି ଦିନ ରାତିରେ ଇନ ଯାତ୍ରା ହେସି। ଆଉ ରାମପୁର ମୁଖ୍ୟ ମନ୍ଦିରରୁ ଇନକେ ସାଲକା ଆଏସି, ଇନ ପୂଜା ହେସି, ବୋଦା ବଲି ପଡ଼ସି, ଧୁମଧାମରେ ଯାତ୍ରା ହେସି। ସକାଳ ହେଲେ ଫିର୍ ମାନେ ସାଲକାଟା ରାମପୁରକେ ଫିରି ଆଏସି।
କେନ୍ ଦିନ ଏ କାର୍ଯ୍ୟକ୍ରମ ହେସି ସାର୍?
ଏଇଟା ଚୈତ ପୂର୍ଣ୍ଣି ଦିନ ହେସି।
ଚୈତ୍ର ପୂର୍ଣ୍ଣମୀ ଦିନ।
ଚୈତ୍ର ପୂର୍ଣ୍ଣମୀ ଦିନ।
ଦିନ ବେଲେ ହେସି କି ରାତି?
ରାତିରେ।
ରାତିରେ।
ସନ୍ଧ୍ୟା ସମୟରେ ସେନୁ ସାଲକା ବାହାରିସି। ସିଧା ଆମର ରାମପୁରରୁ ବଡ଼କଲ୍ଲେ, ବଡ଼କଲ୍ଲେରୁ ଅମାମୁଡ଼ା, ଅମାମୁଡ଼ାରୁ ଚମେଲି, ଚନାଗଡ଼ା ବାଟେ ଅଡ଼ା କଷାକେ ସାଲକା ଆଏସି।
ନିଶ୍ଚିତ ଭାବରେ ଦେଖୁଛନ୍, ଆମେ ଆଗକେ ଆଗକେ ଅନ୍ୟାନ୍ୟ ଗୁମ୍ଫା ମାନେ ଦେଖମା। ଆମର ସାଙ୍ଗେ ଅଛନ୍ ହୃଷିକେଶ ଡାଙ୍ଗ ସାର୍। ନିଶ୍ଚିତ ଭାବରେ ଏଇ ରିପୋର୍ଟ ସେ ନିଜେ ଦେଉଛନ୍। ଏଇ ଗାଁ ମାଟି ମା ମାଟିର ସେ ଗୋଟେ ଖାଲି ସନ୍ତାନ କହିଲେ ନା, ଉତ୍ତମ ସନ୍ତାନ, ଅମୃତ ଦୀପ୍ତି ସନ୍ତାନ ବୋଲି କହେମା। ସେ ସେବା ମନୋବୃତ୍ତି ନେଇଛନ୍, ଲେଖାଲେଖି କରସନ୍ ଆଉ ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ୍ ସଂସ୍ଥାରେ ରେଡ଼କ୍ରସ୍ ସୋସାଇଟି ବି କାମ କରୁଛନ୍। ଆମେ ତାଙ୍କନୁ ଏଇ ରିପୋର୍ଟ ନେମା ଅନ୍ୟ ଜିନିଷ। ବର୍ତ୍ତମାନ ପିଲାମାନେ ବୋଲଛନ୍ ଆମେ ଇ ଯେନ୍ ପୂଜା ଡୁଙ୍ଗୁରି ଉପରକେ ଚଢ଼ମା ବୋଲୁଛନ୍। ଆଉ ଦେଖୁନ୍, ପାହାଚ ପାହାଚ ଅଛି, କେତେ ପାହାଚ ଅଛି ଗନମା ଆର୍ ଆମେ ଯିମା, ଧଡ଼ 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 ଯିମା। ଦେଖୁନ୍, ସବୁ ଆଜ୍ଞା ମାନେ ବି ଅଛନ୍। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କେଡ଼େ ଆଖି ଆଖି ଗୋଟେ ଗୋଟେ କରି ଯାଉଛୁ। ଆଜି ଖାଲି ଟିକେ ଦୁଃଖ ଲାଗୁଛେ ଆମକୁ, ଦୀନବନ୍ଧୁ ପ୍ରଧାନ ସାର୍ ଆମର ପାଖେ ଟିକେ ନାଇଁନ। ସେ ଭିତରେ ଥିଲେ ଆର୍ ଟିକେ ଭଲ ଲାଗତା, ବରକସ ଲାଗତା। କିନ୍ତୁ ସେ ଲୋକଟା ଯେହେତୁ ଆଜି ଆମର ଲାଗି ଟିକେ ଆମକୁ ଦୁଃଖ କରିଦେଇଛନ୍। କାଲି ଗୋଟେ ଆମର ସୋସାଇଲ ସ୍କାଉଟ୍ କାମରେ ଯାଇକରି ହିଟି ପଡ଼ିଛନ୍ ବୋଲେ ଶୁଣବାକେ ପଡ଼ୁଛେ, ମୁଇଁ ବି ଦେଖି ଯାଇଥିଲି ନିଶ୍ଚିତ ଭାବରେ। ସମସ୍ତେ ଗୋଟେ ଗୋଟେ ଚଢ଼ି ବସିଲେନ। ଦେଖୁନ୍, ସୁନ୍ଦର ଭାବରେ ଚଢ଼ା ଚାଲିଲାନ ହେଲା। ଦେଖୁନ୍, କେତେ ସୁନ୍ଦର ହିସାବରେ ସମସ୍ତେ ଚଢ଼ମା, ଧର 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 ଚଲମା। ଆମର ସାଙ୍ଗେ ମନୋଜ ସାର୍ ବି ଚଢ଼ୁଛନ୍ ଆଉ ଆମେ ଦେଖମା। ଓ ଗଡ଼ଗଡ଼େଇ ଗଲେ।
ଆଜି ଯେନ୍ ତମେ ଦେଖୁଛ, ଇ ତମର ଅତୀତ ଆଜି ଦେଖି ପାରୁଛ, କେନ୍ତା ଲାଗୁଛେ ଭାଇ?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଦୀର୍ଘ 20 ବର୍ଷ ପରେ ଆମେ ଆମର ସାଙ୍ଗମାନଙ୍କୁ, ସାର୍ମାନଙ୍କୁ ଭେଟ କରିକିରି ଏଇଟା ବହୁତ ଖୁସି ଲାଗୁଛି। ଆଉ ଆମେ ସେ ପୁରୁଣା ସବୁ ସେ ଦିନ ଗୁଡ଼ା ସବୁ ମନେ ପଡ଼ୁଛି, ବହୁତ ଖୁସି ଲାଗୁଛି।
ହଁ, ତମର ପରିଚୟ ପ୍ରଦାନ କର ଭାଇ।
ମୋ ନାଁ ହେଉଛି ସଦାନନ୍ଦ ବାଗ। ମୁଇଁ ମାୟାବର୍ହା ହାଇସ୍କୁଲର ଜଣେ ଛାତ୍ର। ଆମର ବ୍ୟାଚ୍ ଥିଲା 2004-05। ଆଉ ଆମେ କୋସିସ କରୁଛୁ ସମସ୍ତଙ୍କୁ ଡାକବାର୍ ଲାଗି। ସମସ୍ତେ ଆସିଛନ୍ ବି, ବଡ଼ ଭାଗି ଆସିଛନ୍ ସମସ୍ତେ।
ଧନ୍ୟବାଦ। କ୍ୟାମେରାମ୍ୟାନକେ ଫୋକସ୍ କରବାର ଲାଗି କହୁଛେ। ଦେଖୁନ୍ ତ ସାର୍, ଏଡ଼େ ପର୍ବତ ଉପରେ ଚଢ଼ମା, ପର୍ବତ ଉପରେ ଚଢ଼ଲା ବେଲକେ ଦେଖୁନ୍, ଛୁଆ ପିଲା ଧରିକରି ଯିମା, ମଜା ଲାଗ୍ବା ହେଲା। ଇନେ ଦେଖୁନ୍, କିଏ କେନକେ ଯିମା। ହଁ, କିଏ ଅତି ସୁନ୍ଦର ଭାବରେ ସମସ୍ତେ ଚାଲିଛନ୍ ଆଉ ଗୁଟ ଗୁଟ କରି ଯାଉଛନ୍, ଚଢ଼ୁଛନ୍। ହଁ, 1, 2, 3, 4 କିଏ ଗୁଣୁଛେ ଛୁଆମାନେ। ଇନୁ ଜଣା ପଡ଼ବା କିଏ ଲୋଲ ଥପ ବୋଲି କହୁଛନ୍ ଗୋଟେ ଆଜ୍ଞାଟେ ହେଲା।
ଆମର
ସାର୍, କହୁନ୍ ବିଷୟରେ।
ପୂଜା ଡୁଙ୍ଗରିଟା ଇଆଡ଼େ ଯେନ୍ଟା ଉପରକେ ରହିଗଲା, ପୂଜା ଡୁଙ୍ଗରି ଏବେ ଯେନ୍ଟା ଦିଶୁଛେ ଉପରକେ, ସେଟା ବହୁତ ଉପରକେ ଅଛେ, ଆଉ ଟପ୍କେ। ବର୍ତ୍ତମାନ ଆମେ ଚୁରାକୁଟେନ ଉପରକେ ଚଢ଼ୁଛୁ। ଇଆଡ଼କେ ଆଜ୍ଞା, ଏଇଟା ଚୁରାକୁଟେନ ଉପରକେ ଚଢ଼ୁଛୁ। ଏଇଟା ଚୁରାକୁଟେନ। ଆଉ ଏଇଟା ସେ ଗୁମ୍ଫା ବାଟଟା ଅଛି ଆମର ଚୁରାକୁଟେନର, ଗୋଟେ ପାହାଡ଼ ଗୁମ୍ଫା। ସେ ଭିତର ଆଡ଼େ ଏଇଟା ହାରାହାରି 50-70 ମିଟର ଖଣ୍ଡେ ହେବା। ଆଗକେ ସିଧା ଭିତରେ ଭିତରେ ବାହାରିବା। ଏଇଟା ସେ ଗୁମ୍ଫା ରାସ୍ତା।
ଆମେ
ଆଜ୍ଞାଙ୍କ ସାଙ୍ଗେ ଆଇବି।
ହଁ।
ଆର୍ ଜହର ଲୋକ ନାଇଁ ଥାଉ, ତିନି ଚାରି ଲୋକ ଥିମା, ଖାଲି ଢୁକମା।
ଠିକ ଅଛି।
ବୁଝିଲେ କି ଏତ୍କି ଲୋକ ଢୁକବେ ଏଇଟା, ଏତ୍କି ଲୋକ କାହାକେ ନେବି?
ନାଇଁ ନାଇଁ, ମିଶି ଗୋଟେ, ହଁ, ଏଇଟା ବି କାହିଁ ବା?
ଏଇଟା ସିଧା ଚୁରାକୁଟେନ ନିକେ ଯାଉଛୁ ଆମେ।
ଏଇଟା।
ଏଇଟା ବି ଗୁମ୍ଫା ରାସ୍ତା, ଏଇଟା ବି ବାହାରିବା। ବିଭିନ୍ନ ରାସ୍ତା ମାନେ ଅଛି, ବହୁତ ଗୁମ୍ଫା। ଯେ ଯେନ ସବୁ କିଏ କେନ ଜଏଣ୍ଟ ହେଇଛେ, ଭଟା ମୂଷା ଦୁଇଲ ବାଗିର ହେଇଛି ଏଇଟା ସବୁ।
ଓହୋ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଅବସାଦ ନାହିଁ ଯେତେ ଦିଶୁ ନୂଆ। ସେ ଉପରଟା ଆଜ୍ଞା କରୁନ୍, ଚାଲୁ ଚାଲୁ, ଆରମ୍ଭ କରୁନ୍।
ଦେଖୁନ୍। ହଁ, କହୁନ୍ କହୁନ୍
ଆଗେ ଅଛି ଆମର ବର୍ତ୍ତମାନ ଏଇଟା ପୂଜା ଡୁଙ୍ଗରି ଦିଶୁଛେ, ଆପଣମାନେ ଦେଖିପାରୁଛନ୍ ପୂଜା ଡୁଙ୍ଗରି ଯେନ୍ଠାନେ କି ହଁ
କହୁନ୍, ଆପଣ କହୁନ୍, ମୁଇଁ ହଁ କହୁନ୍।
ଉପର ହଉଛେ ପୂଜା ଡୁଙ୍ଗରି ଯେନ୍ଟା ଦିଶୁଛେ।
ହଁ,
ଏଠାନେ ଆମର ମରାମପୁର ଜମିଦାରଙ୍କର ଆସନ ଅଛେ, ଯେନ୍ଠାନେ ସେ ଲଢ଼େଇ କରୁଥିଲେ ବୋଲି କିମ୍ବଦନ୍ତୀ ଅଛେ। ଆଉ ଆଗକେ ଦିଶୁଛେ ଇଆଡ଼େ ଏଇଟା ସବୁ ଫୁଲଚାଙ୍ଗରି, ସେଟା ଫୁଲଚାଙ୍ଗରି ଡୁଙ୍ଗରି, ଯେନ୍ଟାକି ପୂଜା ଡୁଙ୍ଗରିନୁ କିଛି କେତେ ଫୁଟ କମ୍ ଅଛେ, ନହେଲେ ପାଖାପାଖି ଦୁଇ ଡୁଙ୍ଗରି ଉଚ୍ଚତା ସମାନ ହେ।
ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଲାଗୁଛେ ଦେଖୁନ୍।
ଆଜ୍ଞା, ଏଇଟା ହଉଛି ଚୁରାକୁଟେନ, ଆମେ ଯେନ୍ଟା ଯାଉଛୁ ଉପରକେ।
ଗୁଡ଼ ଚାହିଁଲେ ବି ଚେଉଁ, ଇନୁ ଜଣା ପଡ଼ବା କିଏ ଲୋଲ ଥବ, କିଏ ବୁଢ଼ା ବୁଢ଼ୀ ସୋର ଜଣା ପଡ଼ବା। ଆର୍ ଆମେ ଯାହା ଜାଣିଛୁ, ଇ ମାୟାବର୍ହା ଛୁଆ ମାନେ ସମସ୍ତେ ଶାରୀରିକ ହିସାବରେ, ମାନସିକ ହିସାବରେ ସମସ୍ତେ ସୁସ୍ଥ। ନିଶ୍ଚିତ ଭାବରେ ଆମେ ଯିମା ଆର୍ ଆଗକେ ଦେଖମା, ଆଗକେ ଆର୍ କାଣା ଦେଖବା ପାଇମା, ତାର ବିଷୟରେ ମୁଇଁ ବିଶଦ ଆଲୋଚନା କରବା ଲାଗି ଚାହୁଁଛେ। ପାଖାପାଖି ଉପରକେ ଚଢ଼ିଗଲୁନ। ଦେଖୁନ୍, ଇ ଛୁଆମାନେ କେତେ ଔଷଧ ଗହଲ ହେଇଛନ୍, ଗହଲ ଚହଲ ଅଛନ୍, ସେଲ୍ଫି ନେଉଛନ୍। ହଁ, ବର୍ତ୍ତମାନ ଜମାନା ତ ଯାହା ହେଲା, ସେଲ୍ଫି କାଁ କରିବେ ଏମାନେ ହେଲେ ସେଲ୍ଫି ନେବେ କେତେ। ଦେଖ ରେ, ଦେଖ ପିଲେ, ଗୁଡ଼ଗୁଡ଼ି ଯିବ ବୋଲେ ବେକାର ହେଇଯିବା। ହଁ, ଇନେ ବି ଅଛେ। ନିଶ୍ଚିତ ଭାବରେ ଦେଖୁନ୍। କେନ୍ତା ଲାଗୁଛି ଭାଇ ଆଜି କାର୍ଯ୍ୟକ୍ରମରେ ତମକୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
କେନେ ପଢୁଥିଲ, କାଁ କରୁଛ, ବର୍ତ୍ତମାନ ନାଁଟା କହିଲେ ଶୁଣୁଛେ।
ମୁଇଁ ଦିକ୍ସିରାର ମାୟାବର୍ହାରେ ମୁଁ ବିହା ହେଇଥିଲି।
ହଁ, ମ୍ୟାଡ଼ାମ ନା କାଏଁ ନା?
ରୀତା ନାୟକ।
ଆଜି ତମେ ତାଙ୍କର ଲାଗି ଆର୍ ଗୋଟେ ଫ୍ୟାମିଲି ଭେଟୁଛ, କେନ୍ତା ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଁ, ଯାହା ବି ହଉ।
ଏଇଟା ବାବା ମଠ ଉପରେ ଅଛି, ଯେନ୍ଟାକି ଇ ଡୁଙ୍ଗରି ନାଁ ହଉଛେ ଚୁରାକୁଟେନ। ଆଉ ଇତାର ଉପରେ ଯେନ୍ଟା ଅଛି, ଏଇଟା ବାବା ମାନେ ଏଇଠି ଗଞ୍ଜେଇ ଘୁଟୁଥିଲେ ବୋଲିକିରି କିମ୍ବଦନ୍ତୀ ଅଛି, ଶୁଣା ଲୋକମୁଖରୁ ଯାହା ଶୁଣାଯାଏ।
ଆମେ ଯେନ୍ ଚିଲମରେ ନାଇଁ ବନାସୁଁ ଆଜ୍ଞା ସାର୍, ସେ ଚିଲମ ଯେନ୍ ବୋଲୁଛନ୍, ସେ କଇଁଚି, ସେ ହାତ ଜାଗାରେ ବର୍ତ୍ତମାନ ଆମେ ଏଇଟାକେ ୟୁଜ୍ କରୁଥିଲେ, କାହିଁକି ସେମାନେ ଭାବୁଥିଲେ ଯେ ଏଇ ଜାଗା ତାଙ୍କୁ ଭଲ ଲାଗା ବୋଲି।
ହାତ ଜାଗାରେ।
ଦେଖୁନ୍, କେତେ ସୁନ୍ଦର ଜିନିଷ ମାନେ ସେ ଥିଲା। ଦେଖୁନ୍, ବିନା ହାତରେ କାମ କରୁଛନ୍, ଅତି ସୁନ୍ଦର ହିସାବରେ ମନୋରଞ୍ଜନ ପରିବେଶଟେ ଅଛେ।
ବାବାଙ୍କର ଶିକ୍ଷା ଥିଲା।
ହଁ। ଦେଖୁନ୍, ଚାନ୍ଦିଲି ପାହାଡ଼ର ତାର ବୈଶିଷ୍ଟ୍ୟ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆମେ ଉପରକେ ବର୍ତ୍ତମାନ ଟାପୁକେ ଚଢ଼ି ଗଲୁନ, ଆର୍ ତାର ତଲେ ତଲେ ଦେଖୁନ୍, କେଡ଼େ ସୁନ୍ଦର ନଜାରା ଦିଶୁଛେ। ଆପଣମାନେ ଦେଖୁଛନ୍, ଇନକେ ଆମେ ଚଢ଼ବାରଟା ଆମକୁ ଭଲ ଲାଗୁଛେ। ଆର୍ ଦେଖୁନ୍, ଯେନ୍ ମାନଙ୍କର ଲାଗି ଆନନ୍ଦ ପାଇଛୁ ଆମେ, ମୁଇଁ କ୍ୟାମେରାମ୍ୟାନ୍ ନି କହିମି ଯେ ଫୋକସ୍ କରବା, ସେମାନେ ଦେଖୁନ୍ ଆଜ୍ଞା ମାନଙ୍କର ମାତିଛନ୍ ଏବଂ ଯେନ୍ ସମସ୍ତେ ଦେଖୁନ୍ କେତେ ସୁନ୍ଦରରେ ଆଇଛନ୍, ବିଭିନ୍ନ ଆଳୁ ଆଇଛନ୍। କେବେ ଯାତ୍ରା ପାର୍ଥା ହେସି ବାବୁ?
କାର୍ତ୍ତିକ ପୂର୍ଣ୍ଣିମା।
ତମେ କାହିଁ କାର ଲାଗି ଆସିଲ ଇନକେ ଦେଖବାର୍ ଲାଗି? ବୁଲି ବାହାରଲ?
ହଁ।
ତୋର ବାପା ମା କିଏ ଅଛନ୍ ଗାଁ?
ଘରେ ଅଛନ୍।
ହଁ, କେନ୍ ଗାଁନୁ ଆସିଥିଲ?
ଅନ୍ଧାରୀ ବାଞ୍ଜି।
ଅନ୍ଧାରୀ ବାଞ୍ଜିରେ ବୁଲବାର୍ ଲାଗି ଖାଲି ଆଇଥିଲ। ଦେଖୁନ୍, ସେମାନେ ବୁଲବାର୍ ଲାଗି ଆସିଛନ୍। ଆଉ କେନ୍ ତମର ନାଁଟା କାଣା?
ବବଲୁ ସାହୁ।
ବବଲୁ ସାହୁ। ଏଇ ଜାଗାରେ କାଣା ହେସି ଟିକେ କହିପାରବ?
ଯାତ୍ରା ହେସି।
କେନ୍ ଦିନ ଯାତ୍ରା ହେସି?
କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଆସି।
କାର୍ତ୍ତିକ ପୂର୍ଣ୍ଣିମା ଭିତରେ ହେସି। ଦେଖୁନ୍, ଏଇଟା ବର୍ତ୍ତମାନ ଆମେ ବାବା ମଠକେ ଏବେ ଅଛୁଁ, ଆର୍ କେନ୍ତା ଲାଗୁଛେ ଦେଖମା, ସୁନ୍ଦର ଲାଗ୍ବା।
ହେନ୍ତା କ୍ୟାମ୍ପ କାମ ଆମେ ନାଇଁ ରଖିବେ ଆଜ୍ଞା। 12 ମାସ କରୁଛୁ, କେବେ କିଛି ନାଇଁ ରଖୁ, ହେନ୍ତା ଘର ଦ୍ୱାର ଛାଡ଼ି ଦେଉଛୁ। ଆମର ଛୁଆଟା ସବୁ
ରନ୍ଧା ସାରିଲେ କିଏ ରହିବା ବାବୁ? ଯେନ୍ ପାଉଡ଼ର ଯେନ୍ ମଖା ହେଇଥିଲା ସବୁ ତ ଲେସି ହେଇଯିବା ବୋଲୁଛନ୍ ଯେ ଗୋଟେ ଆଜ୍ଞାଟେ। ଲେସି ହେଲେ ବି ଆଉ ଗୋଟେ ଆଜ୍ଞା ବୋଲୁଛନ୍, ମୁଇଁ ଲେସି ହେଲେ ହଉ, କିନ୍ତୁ ମୁଇଁ ଗେଟ୍ ଟୁଗେଦର ହେଇଛେ, ସେ କାମକେ ମୁଇଁ କର୍ମି। ଦେଖୁନ୍, ରନ୍ଧା ଚାଲିଛେ, ଭଗଭଗା ତେଲ ନିଆଁ ଜଲା ଚାଲିଛେ। ଆର୍ ଇନେ ଯେନ୍ ଆନନ୍ଦ ଅଛେ, ଅଲଗା କାହିଁ ଆନନ୍ଦ ନାଇଁନ। ଲୋକ ଖାଇ ଖୁଆଇକରି ଲୋକ ଆନନ୍ଦ କରୁଛନ୍। ମୁଇଁ କ୍ୟାମେରାମ୍ୟାନ୍ କେ ଫୋକସ୍ କରମି ଯେ ଦେଖୁନ୍, ଘଣ୍ଟା ଘାଣ୍ଟବେ ଆଜ୍ଞା ହାରେ। ତୁନତୁନା ରନ୍ଧା ସଇଲାନ, ଆର୍ ଖାଲି ଡବକଉଛନ୍। ଡବକାଲେ କେଞ୍ଚମା ବୋଲି ଭାବୁଛନ୍ ସେ। ନିଶ୍ଚିତ ଭାବରେ ଇ ଯେନ୍ତା ହେଲେ ବି ସମସ୍ତେ ଦେଖୁନ୍, କେତେ ସୁନ୍ଦର ହିସାବରେ ରନ୍ଧା ଚାଲୁଛେ ଆର୍ ସଫା ସଫା ରନ୍ଧା ହଉଛେ ବୋଲି କହୁଛନ୍। ବା କେତେ ସୁନ୍ଦର ହିସାବରେ ବସିଦେଲେନ। କଥାରେ ଅଛେ, ଟେବୁଲ ଉପରେ ଚୌକି, ଯାର ଯେନ୍ତା ସଉକି। ଦେଖୁନ୍, ସମସ୍ତେ ମାନେ ଗୁଟେରେ ବସିକରି ଖାଇବେ। ଆଜି ଗୋଟେ ପରିବାର ତତ୍ତ୍ୱ ବୋଲି ଯେନ୍ ଜିନିଷଟା ଅଛି, ସେଟା ଲାଗିଛେ। ସମସ୍ତେ ବାଢ଼ୁଛନ୍, ଆମେ ସମସ୍ତେ ଏକ ବୋଲି କହିଦେଲେନ। ଇନେ କେତେ ସୁନ୍ଦର ହିସାବରେ ଚାଲିଛେ। ମୁଇଁ କ୍ୟାମେରାମ୍ୟାନ୍ କହିମି ଯେ ଫୋକସ୍ କରବା, ଇ ଲାଇନ୍ ବି ଦେଖାବା, ସେମାନେ କିଏ କିଏ ଆସିଛନ୍, କିଏ କିଏ ନାଇଁ ଆସି, ସବୁ ଆମେ ଜାନ୍ମା। ସବୁ ଭାଇ ଭଉଣୀମାନେ ଯେନ୍ମାନେ ପାରୁଛନ୍, ବରକସିଆ ଅଛନ୍, ସେମାନେ ବାଢ଼ୁଛନ୍ ବୋଲି ଭାବୁନ୍। ହଁ, ଯେ ହେନ୍ତା ନାଇଁ ଭାବୁନ୍ ଆଜ୍ଞା, ଆମେ ସମସ୍ତେ ବାଢ଼ି ପାରମୁ, କିନ୍ତୁ ବେଶୀ ଭିଡ଼ ହେବା ବେଲକେ ନାଇଁ ହେବା। ହଁ, ଦନା ମାନଙ୍କୁ ପଡ଼ଲାନ, କାନେ ଖଟା ନାଇଁ ପଡ଼ି ବୋଲି ସେମାନେ କହିଲେନ। ଯାର ଯାର ଜାଗା ନାଇଁନ ପୁରା ସେମାନେ ଆଗ ଖାଇଦିଅ ବୋଲି ଖା କହୁଛନ୍ ଆର୍ ପଛେ ବି ଖାଇଦିଅ ବୋଲୁଛନ୍। ସିଆଡ଼ୁ ବଢ଼ା ଚାଲୁଛେ, ରେସ୍ ଚାଲୁଛେ, ଭାତ ପଡ଼ିଛେ, ଖଟା ପଡ଼ିଛେ, ତାର ସାଙ୍ଗେ ସାଙ୍ଗେ ଲେଥା ପଡ଼ଲାନ ସିଆଡ଼େ। ହଁ, ସେ ମତେ ଖା ଦେଖ ବୋଲଛ। ନିଶ୍ଚିତ ଭାବରେ ତମେ ମାନେ ଦେଖ, କାଣା ଧରିକି ବାଢ଼ୁଛ। ହେ ଦେଖୁନ୍ ଆଜ୍ଞା, ପୁରା ଏକଦମ ଝୁଲମୁଲ କରି ଦେଖେଇଦେଲନ ଛତି। ନିଶ୍ଚିତ ଭାବରେ 2004 ଫେସ୍ର ସବୁ ଭାଇମାନେ ଆର୍ ଭଉଣୀମାନଙ୍କର ଦ୍ୱାରା ଆମେ ତାଙ୍କର କେତେ ଲୋକର ସ୍ୱାମୀ, କେତେ ଲୋକର ସ୍ତ୍ରୀକେ ଆଗେ ଭେଟି ପାରିଛୁଁ। ଇନୁ ଆର୍ ବଡ଼ କଥାରେ କାଣା ଅଛି? ଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଭାଗିତା ଅଛି, ସହଯୋଗିତା ଅଛି। ଆଉ ଛୋଟ ବଡ଼ କଥା ହେଲା, ଏମାନେ ସମୟ ଦେଇପାରୁଛନ୍, ସେନୁ ବଡ଼ କଥା ନାଇଁନ କିଛି। ହଁ, କିଛି ନାଇଁ, ଏକ ନମ୍ବର ହେଇଛେ, ଦୁଇ ନମ୍ବରକେ ଯିବାକେ ଆମେ ନାଇଁ ଚାହୁଁ। ଏକ ନମ୍ବର କାମ ସବୁଦିନ ଏକ ରହେବା। ସିଆଡ଼େ ହଁ ଜୁଗରୋ ଭାଇ ଆଇଲେନ, ସେ ଭାତ ଆଣିକି ଜୁଗରେ ଜୁଗରେ ଦଉଛନ୍ ଆର୍ ଇଆଡ଼େ ଲୋକମାନଙ୍କୁ ଦଉଛନ୍। ନିଶ୍ଚିତ ଭାବରେ କିଛି ଭଉଣୀମାନେ କ୍ୟାମେରାମ୍ୟାନ୍ ବି ସାଜିଛନ୍। କ୍ୟାମେରାମ୍ୟାନ୍ ଆମରଟା ରକଟକେଇ ଦିଅ, ଯେ କ୍ୟାମେରା ସହିତ ତାହାକେ ଫୋକସିଂ କରିଦିଅ। ଏବଂ ଇଆଡ଼େ ଦେଖୁନ୍, ଭାତ ଖାଇବାର୍ ଲାଗି ଆମେ ଉତୁର୍ସା ହେଇଗଲୁନ। ଆମର ଛୁଆମାନେ ଇଆଡ଼େ ଝୁଲ ପଡ଼ଲାନ। ହଁ, ଫଲ ଝୁଲ ପଡ଼ବା ବାସ୍ନା ତ କ୍ୟାମେରାମ୍ୟାନ୍ ବି କେ ବାସ୍ନା ହେଇଗଲାନ। ସେ ଆର୍ ବର୍ତ୍ତମାନ ଦେଖୁଛେ ଯେ ସେ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନ୍ ବି ତାର ମୋବାଇଲ ଥୁଇ ଦେବା ଲେଖେନ୍ ଆର୍ କ୍ୟାମେରା ଥୁଇ ଦେବା ଲେଖେନ୍ ଲାଗଲାନ। ନିଶ୍ଚିତ ଭାବରେ ଦେଖୁନ୍, ସମସ୍ତେ ଗହ ଗହ ଚହ ଚହ କରି ଚାଲିଲାନ। ଇ ଲାଇନ୍କେ କ୍ୟାମେରାମ୍ୟାନ୍ କହୁଥିଲେ ଟିକେ ଫଟୋ ଉଠାବୁ। ଆରେ ଲାଇନ୍ ବି ଆମର ଛୁଆମାନେ ଅଛନ୍, ଚାଟି ପକଉଛେ, ସେ ଚାଟି ପକାଇଛେ। ହଁ, ଦେଖୁନ୍, ଚାଟି ପକଉଛେ। ଏନ୍ତା ଏଇ ଚାଟା ପରେ ଦେଖୁନ୍, ଏଇ ଚାଟାର ବି ମୂଲ୍ୟ ଅଛେ। ଆମର ଛୁଆ ଯେତେବେଳେ ଚାଟିଲେ ଆମକୁ ଭଲ ଲାଗୁଛେ। ସଂସାରଟା ଅଛେ କେତେ ସୁନ୍ଦର ଦେଖୁନ୍। ଇଆଡ଼େ ଦେଖୁନ୍ ଆଜ୍ଞା, ତରକାରୀ ଘଡ଼ ଘଡ଼ କରି ଦେଇଦେଲେନ ଆଜ୍ଞା ମାନେ। ଇନୁ ଆମେ ଆର୍ କାଁ କହେମୁ ଗୁଟେ। ହଁ, ପାନି ପିଇବା ନିଶ୍ଚିତ ଭାବରେ ପାନି ବି ପିଉ ଆର୍ ବି କାଣା କରୁ। ପାନି କେନ୍ ହିସାବରେ ପିଉଛେ ଦେଖୁନ୍, ପାଟିରେ ବି ପିଉଛେ, ଦାଁତକେ ଲଗେଇ ଲଗେଇ ପିଉଛେ। ଯେତେ ପାନି ପିଇଲାନ କମ୍ କଥା ନାଇଁନ। ଚିନ୍ ଆଜ୍ଞା, ଭେରାଇଟି ଭେରାଇଟି ଖାଦ୍ୟ ହେଇଗଲାନ। ମୁଇଁ ମୂଲୁ କହୁଥିଲି, ଯାର ଯେନ୍ତା ଟେବୁଲ ଉପରେ ଚୌକି, ଯାର ଯେନ୍ତା ଚୌକି। ହଁ, ଆମର ଛୁଆ ଆମକୁ ଦେଖୁଛେ। ଆଉ ଗୋଟେ ଛୁଆ ଦେଖୁନ୍, କେତେ ଛୁନି ଛୁଆଟେ, କେତେ ତା ଦେଖୁଛେ, ମତେ ବି ଦେଲେନ ବୋଲୁଛେ। ଇଆଡ଼େ ଆଜ୍ଞା ମାନେ ବସିଛନ୍। ମୁଇଁ ଆଜ୍ଞା ମାନଙ୍କୁ ଖାଇ ବସବାର ଆଗୁ ଜୁହାର କରୁଛେଁ। ଇ ଆଜ୍ଞା ମାନେ ପରେ ଇମାନଙ୍କୁ ମୁନୁଷ କରିଥିଲେ ବୋଲି ଶୁଣିଲିନ। ନିଶ୍ଚିତ ଭାବରେ କେତେ ମୁନୁଷ କରିଛନ୍ ସେମାନେ ହିଁ କହିବେ। ତଥାପି ମୋତେ କ୍ୟାମେରାମ୍ୟାନ୍କେ ମୁଇଁ କହୁଛେ, ଦେଖୁନ୍ ଆଜ୍ଞା, ସେମାନେ ଅଛନ୍। ଆମର୍ ନେ ଆଜି ଦୁଇ ତିନି ଲୋକ ହୋତା ସାର୍ ନାଇଁନ ଏବଂ ଦୀନବନ୍ଧୁ ସାର୍ ନାଇଁନ। ତଥାପି ଟିକେ ଆମର ଗହକ ଟିକେ କମ୍ ପଡ଼ିଗଲା, ନହେଲେ ଆର୍ ଜବରଦସ୍ତ ହେଇଥିତା। ହଁ, ସମସ୍ତେ ଅଛନ୍ ସିଆଡ଼େ ଆମର। ମୁଇଁ ଏଇ ଭିତରେ ଆମେ କିଛି ଲୋକ ପଚରାମି। ସାର୍ ନମସ୍କାର ସାର୍। ତଥାପି ଖାଇଲା ବେଳକେ ନାଇଁ କରିବା କଥା। ଆଜି ଯେନ୍ ପ୍ରୋଗ୍ରାମ କରିଛନ୍ ଛୁଆମାନଙ୍କର କହିବାର କାଣା ଚାହୁଁଛନ୍ ସାର୍?
ବହୁତ ସୁନ୍ଦର ହେଇଛେ। ଆଉ ଏଭଳିଆ ପରିବାର ନେଇକିରି ପିଲାମାନେ ଗେଟ୍ ଟୁଗେଦର କରବାଟା ଏଇଟା ଆମର ଲାଗି, ଆମର ସ୍କୁଲ ଲାଗି ନୂଆ ଏ। ଆଉ ସେଟା ଏତେ ଭଲ ଲାଗୁଛେ, ତାଙ୍କ ପିଲା ଛୁଆ ଧରିକି ଆସିଛନ୍, ସମସ୍ତଙ୍କ ଗୋଟେ ଭାବର ବିନିମୟ ହେଇଛେ, ମିଳାମିଶା ହେଇଛୁ, ବହୁତ ସୁନ୍ଦର ଲାଗୁଛେ, ବହୁତ ଖୁସି ଲାଗୁଛେ। ଖାଇବାର ନୁ ଅଧିକା ଭଲ ଲାଗୁଛି ସେଟା।
ଧନ୍ୟବାଦ ସାର୍। ସେ କଥାରେ ଅଛେ, जिसका